କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଓଡ଼ିଆସାମ୍ବାଦିକତା ଦିବସ ସମାରୋହ ଚୌଦ୍ୱାରସ୍ଥିତ କପାଳେଶ୍ୱର ମନ୍ଦିରଠାରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓୟୁଜେ ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଏହି ଦିବସ ପାଳନ କରାଯାଇଥିଲା। କଟକ ଜିଲ୍ଲା ୟୁନିୟନ ପକ୍ଷରୁ ଅନୁଷ୍ଠିତ ସଭାରେ ବକ୍ତାମାନେ ଚୌଦ୍ୱାରରୁ ପ୍ରଥମେ କିପରି ସାଧୁ ସୁନ୍ଦର ଦାସଙ୍କର ଉଦ୍ୟମରେ କୁଜିବର ନାମକ ସମ୍ବାଦପତ୍ର ତାଳପତ୍ରରେ ପ୍ରଥମେ ପ୍ରକାଶ ପାଇଥିଲା, ପ୍ରଥମ ମୁଦ୍ରଣ ସମ୍ବାଦପତ୍ର ଉତ୍କଳ ଦୀପିକା ସାପ୍ତାହିକ ରୂପେ କଟକରୁ କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନା ଓ ଆଦିନେତା ବିଚିତ୍ରାନନ୍ଦ ଦାସଙ୍କ ସହଯୋଗରେ ପ୍ରକାଶ ପାଇଁ ନଅଙ୍କ ଦୁର୍ଭିକ୍ଷର ଭୟାବହ ଚିତ୍ର ପ୍ରକାଶ ପାଇଥିଲା, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ୟୁନିୟନର ସାଧାରଣ ସମ୍ପାଦକ ଅଜୟ କୁମାର ଦାସ, କୃଷକ ସମ୍ବାଦର ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା, ସାମ୍ବାଦିକ ସର୍ବଶ୍ରୀ ମହେନ୍ଦ୍ର କୁମାର ବିଶ୍ୱାଳ, ରତିକାନ୍ତ ପଟ୍ଟନାୟକ, ଆଶୁତୋଷ ଦାସ, କାନନ ବିହାରୀ ନାୟକ, ପ୍ରଦୀପ କୁମାର ପରିଜା, ଆଦିତ୍ୟ କୁମାର ଛୋଟରାୟ, ବାବୁଲା ପାତ୍ର, ଶୁଭେନ୍ଦୁ ସାମଲ, ବିମଳ କୁମାର ବେହେରା, ଅଜିତ କୁମାର ସ୍ୱାଇଁ, ସନ୍ତୋଷ କୁମାର ଖୁଣ୍ଟିଆ, ବିଶ୍ୱଜିତ ଭଞ୍ଜ, ପ୍ରବୀର କୁମାର ସେନ, ଗଙ୍ଗାଧର ବେହେରା, ନାରାୟଣ ସିହ୍ନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ନରେଶ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।